Everyone, welcome and welcome back to my channel. Sudipta ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ତ ମୋର ପୂଜା ଅଲରେଡ଼ି ସରିଯାଇଛି। ତ ମୁଁ ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ଆଜି ସଜେଇ ଦେଇଛି। ଆକ୍ଚୁଆଲି ଆଜି ହେଉଛି ଆମ ଦୁଇ ଜଣଙ୍କର ମ୍ୟାରେଜ୍ ଆନିଭର୍ସରୀ, ଆଉ ସେଥିପାଇଁ ମୁଁ ସକାଳୁ ଉଠି ଗାଧେଇ ପାଧେଇ ପୂଜା ମାନେ ଭଲସେ କରିସାରିଛି, ମନ ଦେଇକି ପୁରା। କାହିଁକିନା ମୁଁ ତ ସବୁ ମାନେ ସବୁଦିନ ଆରମ୍ଭ ହୁଏ ମୋ ଦିନ ପୂଜାରୁ, ଆଉ ଆଜି ତ ସ୍ପେଶିଆଲ୍ ଡେ, ତ ସେଥିପାଇଁ ତ ବହୁତ ମାନେ ଛାଡ଼ କ'ଣ କହିବି। ତ ସକାଳୁ ମୁଁ ଭଗବାନଙ୍କ ଆଶୀର୍ବାଦ ନେଇକି ଷ୍ଟାର୍ଟ କରିଦେଲି ଦିନ। ତ ଚାଲନ୍ତୁ, ଦିନଟି ଆଜି କେମିତି କ'ଣ ଯାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିବ ତ ନିହାତି ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖିପାରୁଥିବେ, ନୂଆ ଶାଢ଼ୀ, ନୂଆ ଜୁଏଲାରୀ ସବୁ ପିନ୍ଧିକି ଟିକେ ସଜେଇ ହେଇକି ମାନେ କ୍ୟାମେରା ସାମ୍ନାରେ ରିଲ୍ସ ବନେଇବାକୁ ତ ମୋତେ ତ ଏମିତିରେ ତ ନୂଆ ଶାଢ଼ୀ ପିନ୍ଧିଲେ ଟିକେ ଫଟୋ ଉଠିବାକୁ, ରିଲ୍ସ ବନେଇବାକୁ ଭଲ ଲାଗେ। ଆଉ ସେମିତି କ୍ୟାମେରା ସାମ୍ନାରେ ଟିକେ ରିଲ୍ସ ବନେଇ ଦେଇଛି, ଆଉ ଦେଖିପାରୁଥିବେ ଆଉ ଯାହା ଯେମିତି କରୁଛି। ଆଉ ଦେନ୍ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ହଜବେଣ୍ଡ କହିଲେ ଟିକେ ରେଡ଼ି ହେଇଯା, ମନ୍ଦିର ଯିବା। ତ ମନ୍ଦିର ଏବେ ଆମେ ବାହାରୁଛୁ, ମନ୍ଦିର ଯିବୁ। ଆଉ କ'ଣ କେମିତି ଆଜି ଦିନଟି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। Let's go. Finally ଆସିକି ଆମେ ପହଞ୍ଚିଗଲୁ। ଏଇଠି ପାଖରେ ଗୋଟେ ହନୁମାନଙ୍କ ମନ୍ଦିର ଅଛି। ତ ମୋତେ କହିଲେ ଚାଲ, ଏଇଠି ହନୁମାନ ମନ୍ଦିର ଅଛି। ତ ମୁଁ ଆଗରୁ ଏଇଠି ଆସିଛି। ଆଉ ଆକ୍ଚୁଆଲି ଏବେ ଆସିବାର ରିଜିନ୍, ଏଇଠି ମୁଁ ଶୁଣିଛି ଦୁଇଟା ମୟୂର ଅଛନ୍ତି। ତ ମୁଁ କହିଲି ଚାଲ, ମୁଁ ଟିକେ ମୟୂର ଦେଖିବି। ଆଉ ଏମିତିରେ ଆଜି ହନୁମାନଙ୍କ ଦର୍ଶନ ବି ହେଇଯିବ, ପୂଜା ବି କରିଦେବି, ତା ସହିତ ଟିକେ ମୟୂରଙ୍କୁ ଦେଖିଦେବି। ମୁଁ କହିଲି ଚାଲ, ମୋର ଇଚ୍ଛା ହେଉଛି ଟିକେ ମୟୂର ଦେଖିବାକୁ। ତ ଆସିଛୁ, ମୟୂର ଦେଖିବୁ, ଭଗବାନଙ୍କୁ ଦର୍ଶନ କରିବୁ, ପୂଜା କରିକି ଭୋଗ କରିକି ଯିବୁ। ତାହେଲେ ଚାଲନ୍ତୁ ପୂଜା କରିନେବା। ଆଉ ଆସି ମନ୍ଦିରରେ ଅଲରେଡ଼ି ପହଞ୍ଚି ସାରିଲୁଣି, ଆଉ ଦୀପ ଆଣିବା ପାଇଁ ମୁଁ ଯାଉଛି, ଚାଲନ୍ତୁ।
ନାହାନ୍ତି କି? ହଁ, ସେ ଦୀପ ପକେଇବାକୁ ଯାଇଛନ୍ତି ବୋଧେ, ଦେଖୁଛି, ଡାକୁଛି ରହ। ନେଇ ଆସ, ସେ ଟିକେ କାମ ବ୍ୟସ୍ତ ଅଛନ୍ତି ନା, ନେଇ ଆସ।
ନଡ଼ିଆ କେବଳ ମଙ୍ଗଳବାର ଶନିବାର ବସା ହଉଛି ନା ଅଲଗା ଦିନ? ସବୁଦିନ ବସା ନଡ଼ିଆ ତ।
ଦୀପ ଲଗେଇଦିଅ ଆଣିକି, ଦୀପ ଲଗେଇଦିଅ ଆଣିକି, ସେ ତାର ନଡ଼ିଆ ଦେବେ। ଦୀପ ଆଣିଲ? ନଡ଼ିଆ ସେ ଆସିଲେ, ସେ ପୁରୁଣା ଦୀପ ଗୁଡ଼ା ଫୋପାଡ଼ୁଛନ୍ତି ନା।
ବହୁତ ହେଇଯାଇଛି ନା ଦୀପ।
ହୁଁ, ତାହେଲେ ମଙ୍ଗଳବାର ଶନିବାର ଲୋକ ଏଇଠି ବେଶୀ ଭିଡ଼, ତା ଆଗରୁ ସଫା କରିଦେଉଛନ୍ତି।
ଆସ।
ଆଉ ଦୀପ ଦେ। ହୁଁ। ମୟୂର।
ଦେଖିପାରୁଥିବେ ଏଇଠି କେମିତି ମୟୂର ଦୁଇଟା ବୁଲୁଛନ୍ତି। ଆଉ ତିନିଟା ମୟୂର କ'ଣ ଥିଲେ, ଗୋଟେ ମରିଯାଇଛି, ଆଉ ଦୁଇଟା ଅଛନ୍ତି। ତ ଆକ୍ଚୁଆଲି ମୁଁ ସେଇ ଟାଇମ୍ରେ କିଛି ବି ସେମିତି କହିନି, କାହିଁକିନା ମୋର ତଣ୍ଟି ପଡ଼ିଯାଇଥିଲା। ମୁଁ ଏଇଟା ଭଏସ୍ ଓଭର୍ ଦେଉଛି। ପୁରା ଟୋଟାଲି ଥଣ୍ଡାରେ ମୋ ତଣ୍ଟି ବସି ଯାଇଥିଲା, ମୁଁ କଥା କହିପାରୁନଥିଲି। ଯାହା ବି କହିଛନ୍ତି ହଜବେଣ୍ଡ କହିଛନ୍ତି, ତ ମୁଁ ସେମିତି କିଛି ବି କହିପାରିନି, କାହିଁକିନା କହିପାରିଲେ ତ କହିବି, ନିଜକୁ କହିବାକୁ ଭଲ ଲାଗୁନଥିଲା। ଏଇଠି ଦେଖିପାରୁଥିବେ ପଞ୍ଚମୁଖୀ ହନୁମାନ। ତ ମୁଁ ଏ ହନୁମାନ ମନ୍ଦିର ବହୁତ ପ୍ରତ୍ୟକ୍ଷ ଠାକୁର ଇଏ। ଚାଲନ୍ତୁ ମନ୍ଦିର ବି ଦେଖେଇବି, ନଡ଼ିଆ ବସେଇବି।
କେହି ନାହାନ୍ତି ତ, ନଡ଼ିଆ କେମିତି ବସେଇବ?
ଡାକିବାକୁ ପଡ଼ିବ ନା। ଦୀପ ଉଠଉଛନ୍ତି ତାଙ୍କୁ ସେ ଡାକିଦେବେ ଟିକେ।
ହୁଁ।
ଦୀପ। ଆହୁରି ଗୋଟେ।
ସେଠି ଗୋଟେ ମୟୂର।
ତ କାହିଁ ଯାଉଛ, ଉପରେ ରହୁନା।
ତଳେ ରହୁଛନ୍ତି।
ବଢ଼ିଆ ଦେଖା।
ଏଠି ଗୋଟେ, ସେଠି ଗୋଟେ।
ଅନେଇଲା, କୋଉଠି ସାଉଣ୍ଡ ହେଲା? ଇଞ୍ଜେକ୍ସନ। ଆଚ୍ଛା।
ଔଷଧ ଦିଆହଉଛି।
ହଁ।
ତ ଆଜି ଏମିତିରେ ନୂଆ ଶାଢ଼ୀ ପିନ୍ଧିକି, ଆଉ ଜାଣିଥିବେ ଝିଅମାନଙ୍କର ତ ଏଇ କ୍ୱାଲିଟି ଅଛି, ନୂଆ ଶାଢ଼ୀ ପିନ୍ଧିଲା ମାତ୍ରେ ଟିକେ ରିଲ୍ସ ବନେଇବା। ଆଉ ମୁଁ ବି ତ ବହୁତ ମାନେ ମୋତେ ଭଲ ଲାଗେ କି ଯେତେ ହଜବେଣ୍ଡ ସାଙ୍ଗରେ ଥାଆନ୍ତି ତ ମୋତେ କହିବାକୁ ପଡ଼େନି, ସେ ଅଟୋମେଟିକ୍ କୁହନ୍ତି ଏଇଠି ଠିଆ ହେଇଯା, ଏଇଠି କର, ଭିଡ଼ିଓ କରିଦେବି, ଫଟୋ ଉଠେଇଦେବି। ଆଉ ଝିଅମାନେ ତ କେହି ମନା କରିବେନି। ତ ମୁଁ ହେଉଛି ସେମିତି। ତ ମୋତେ କହିଲେ ଭଲ ଲୋକେସନ୍ ଭଲ ଅଛି, ତ ଚାଲ ଭିଡ଼ିଓ ବନେଇବି। ମୁଁ କହିଲି ବନା। ତ ଦେଖିପାରୁଥିବେ ବହୁତ ସାରା ରିଲ୍ସ ବନେଇ ଦେଇଛି ଅଲରେଡ଼ି। ଏ ଭିଡ଼ିଓ ଆପଣମାନେ ଆଗରୁ ଦେଖି ସାରିଛନ୍ତି, ଏଇଟା ବହୁତ ପୁରୁଣା ଭିଡ଼ିଓ, ଯେଉଁଟାକି ମାନେ ମୋ ତଣ୍ଟି ପଡ଼ିଯାଇଥିଲା, ମୁଁ କହିପାରୁନଥିଲି, ତ ଏବେ ପୋଷ୍ଟ କରୁଛି।
ନା, କେହି ଗୋଟେନି। ଆକ୍ଚୁଆଲି ଆଜି ହେଉଛି ଆମର ଦୁଇ ଜଣଙ୍କର ଆନିଭର୍ସରୀ, ଆଉ ସେଇଥିପାଇଁ ଆସିଥିଲୁ ଆମେ ମନ୍ଦିର।
ଆରମ୍ଭ କରିନି।
ମନ୍ଦିର ପୁଣି ଆସିଛୁ ଜରିପୁର ହନୁମାନ ମନ୍ଦିର। ଏଇଟା ମନ୍ଦିରର ଚାରିପାର୍ଶ୍ୱରେ ମୁଁ କ୍ୟାମେରାରେ ବୁଲିକି ଆପଣ ଦେଖାଉଛି। ଏଇ ଦେଖନ୍ତୁ ଆନିଭର୍ସରୀ ଲେଡ଼ି। କେତେ ବର୍ଷ ଆନିଭର୍ସରୀ ହେଲା? 4। ଆଚ୍ଛା,
ପ୍ରବଳ ଖରା ହେଉଛି।
ଖରା ହବ ଆଉ, ଶୀତ ସଇଲା ଖରା ହବ। ଭିଉଟା ବଢ଼ିଆ ହେଇଛି, ଜଙ୍ଗଲ ଭିଉ। ବୁଲି ବୁଲି ମୋରି ପାଖକୁ ଆସୁଛ, ଆଉ କୁଆଡ଼େ ବୁଲିବ ଯାଉନ?
ଚାଲ ଯିବା।
ପଳେଇବା। କୁଆଡ଼େ ମାଡ଼ି ଯାଉଛ? ମୟୂରଟା ବୁଲୁଛି ସେଇଠି। ଖରା ହଉଛି କହୁଛ, ଖରାରେ ଯାଇକି କାଇଁ ବୁଲୁଛ?
ଏଇ ଭିଉଟା ଭାରି ବଢ଼ିଆ ଲାଗେ।
ଗେଟ୍ଟା ତ
ଏଇ ଯୋଉ ଏମିତି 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 ଯୋଉ ଏଇଭଳିଆ ହେଇକି ଭିଉଟା ହେଇଛି ଭାରି ବଢ଼ିଆ।
ରାସ୍ତାଟା, ରାସ୍ତାଟା ତ
ହଁ,
ପାହାଡ଼ ଉପରେ ଅଛି, ସେମିତି ରାସ୍ତା ତ ସେମିତି ହିଁ ହେବ।
ବହୁତ ବଢ଼ିଆ ଲାଗେ ଏଇ ଭିଉଟା।
ଖରା ହଉଛି ବହୁତ।
ଆଜିକାଲି ଫୋନ୍ ପରେ ଫୋନ୍।
ୱିଶ୍ କରିବେ ସମସ୍ତେ। ଆଜି ଯେହେତୁ ଆନିଭର୍ସରୀ, ଘରେ ଟୋଟାଲ ରୋଷେଇ ବନ୍ଦ। ମୁଁ କହିଦେଇଛି ମାଆଙ୍କୁ ରୋଷେଇ ନ କରିବା ପାଇଁ। ଆସିଛୁ ହୋଟେଲ, ସମସ୍ତଙ୍କ ପାଇଁ ପାର୍ସଲ ନେଇଯିବୁ। ଦେଖିବା ମ୍ୟାଡ଼ାମ୍ କୁଆଡ଼େ ଗଲେ। ସମସ୍ତେ ପାର୍ସଲ ନେଇଯିବୁ, ସମସ୍ତେ ଘରେ ଏକା ସାଙ୍ଗେ ମିଶିକି ଖାଇଦେବା। ନା ଏଇଠି ଖାଇକି ଯିବ?
ନା ନା,
ଘରେ ସମସ୍ତେ ମିଶିକି ଖାଇଦେବା ନାଇଁ କି?
ଏଇଟା ମିଠା ଦହି ନା ରାବିଡ଼ି?
କୋଉଟା?
ମିଠା ଦହି ଏଇ ଯୋଉ
ଘରକୁ ନେଇଯିବା, ଘରେ ମିଶିକି ସମସ୍ତେ ଏକା ସାଙ୍ଗରେ ଖାଇଦେବା। ନା ଆଉ କ'ଣ ନେବ? କ'ଣ କ'ଣ ଅର୍ଡ଼ର କଲ କି?
ବିରିୟାନୀ ଦିଟା ଆଉ ରାଇସ୍,
ହଁ, ତଣ୍ଟି ବସି ଯାଇଛି,
ରାଇସ୍, ଡାଲ ଆଉ ପନିର ଗୋଟେ, ମସରୁମ୍, ମିକ୍ସ ଭେଜ୍।
ହେଇଯିବ ତ ତାଙ୍କ ପାଇଁ?
ଆଇଁଷ ଖାଇବେନି,
ତାଙ୍କର ଦୁର୍ଭାଗ୍ୟ, ଶୁକ୍ରବାର ଦିନ ସେ ନନଭେଜ୍ ଖାଇବେନି। ଠିକ୍ ଅଛି।
ବାକି କଣ ଖାଉନାହାନ୍ତି ଶୁକ୍ରବାର ଖାଇବେ।
ହଁ, ଆଉ କ'ଣ କହିବ? ଆଜି ତ ମନ୍ଦିର ବୁଲାବୁଲି ସରିଲା, ପୁଣି ହୋଟେଲ ଆସିଛୁ ପାର୍ସଲ ନେବା ପାଇଁ। ସେଥିପାଇଁ ବାଣ ବାହାରେ ବହୁତ ଫୁଟୁଛି। ଆକ୍ଚୁଆଲି ଆଜି ଗୋଟେ ମ୍ୟାରେଜ୍ ଏଇ ହୋଟେଲର ମ୍ୟାରେଜ୍ ହଲ୍ରେ ହେଉଛି, ସେଥିପାଇଁ ଆଉଟର ନଏଜ୍ଟା ବହୁତ ଅଧିକ ଅଛି। ଆଉ କ'ଣ କହୁଛ କୁହ, ଆଜିକା ବିଷୟରେ କିଛି କୁହ।
କିଛି କହିବିନି, ଏଇଟା ପୁରା ପଳେଇଛି, ପୁରା ଟୋଟାଲି ଫିଟୁନି ଟୋଟାଲି ତଣ୍ଟି।
ତଣ୍ଟି ବନ୍ଦ ହେଇଯାଇଛି, ତଥାପି କିଛି କୁହ।
ସେଠି ତ ଥଣ୍ଡା ହେଇଯାଇଛି। ତୁମେ ଯାହା କହିବ ତମେ କ'ଣ କହିବ
ଯାହା କହିବ, ଯାହାହେଲେ ହ୍ୟାଣ୍ଡସମ୍ ମୁଁ ଦେଖାଉଛି ନା ନାଇଁ ଆଜି ବେଶୀ?
ନିହାତି ନିହାତି।
All time handsome without makeup.
ମୁଁ କଣ ମେକଅପ୍ ନେଇଛି କହିଲ?
ନିଶ୍ଚିତ ଲେଡ଼ିଜ୍ ମାନେ ମେକଅପ୍।
ମୁଁ ୱିଦାଉଟ୍ ମେକଅପ୍ ହେଇଛି, ଖାଲି ପାଉଡ଼ର ଲଗେଇଛି, କିଛି ଲଗେଇନି।
ସେ ଆଚ୍ଛା, ଆଉ କ'ଣ କହିବାକୁ ଚାହୁଁଛ କିଛି? ଆଉ କିଛି ଜିନିଷ ସେୟାର କରିବାକୁ ଚାହୁଁଛ ଯଦି ସେୟାର କର।
ନାଇଁ, କିଛି ସେୟାର କରିବିନି। ଭିଡ଼ିଓ ମୋର କଣ୍ଟିନ୍ୟୁ ଯାଇପାରୁନି। ବହୁତ ସାରା ଘରେ ମାନେ ପ୍ରୋବ୍ଲେମ୍ ରହୁଛି, ତ ଆପଣମାନେ ଜାଣିଥିବେ। ଆକ୍ଚୁଆଲି ବାପାଙ୍କ ଦେହ ଭଲ ରହୁନି, ତାପରେ ଶୀତ ଦିନକୁ ଦିନ ଛୋଟ, ମୁଁ ବିଲକୁଲ ମାନେ ସମୟ ଦେଇପାରୁନି।
ଆକ୍ଚୁଆଲି
ସବୁ ଟାଇମ୍ ଯାଉଛି କେବଳ ଘର ଲୋକଙ୍କ ଉପରେ।
କେବେ ଗୋଟେ ଫୁର୍ସତ ଦେଖି ଆମେ ଜଣେଇବୁ। ଆକ୍ଚୁଆଲି ଆମର ବ୍ଲଗ୍ ଯେଉଁ ଆଗରୁ କଣ୍ଟିନ୍ୟୁଟି ଯେଉଁ ମେଣ୍ଟେନ୍ କରୁଥିଲୁ, ଏବେ ଟିକେ ହେଇପାରୁନି। ତା ପଛରେ ବି ବହୁତ କାରଣ ଅଛି। ଆକ୍ଚୁଆଲି ବାପାଙ୍କର ତ ଦେହ ଖରାପ ରହୁଛି, ଦୁଇ ଦୁଇ ଥର ହସ୍ପିଟାଲାଇଜ୍ ହେଲେଣି। ତାଙ୍କର କେୟାରଟା ମାନେ କମ୍ପ୍ଲିଟଲି ଦୁଇ ତିନି ଜଣ ଲୋକ ତାଙ୍କର କେୟାର ନ କଲେ ସିଏ ତାଙ୍କୁ ମ୍ୟାନେଜ୍ କରିବାଟା ମୁସ୍କିଲ ହେଉଛି।
ଆମ ପାଇଁ ଆଗ ଇମ୍ପୋର୍ଟାଣ୍ଟ।
ତ ସେଇଥିପାଇଁ ବ୍ଲଗ୍ ଯାଇପାରୁନି। କିନ୍ତୁ ଆଗକୁ ସବୁ ଭିଡ଼ିଓ ଆମ ପାଖରେ ଅଛି, କିନ୍ତୁ ଆମେ ଏଡ଼ିଟ୍ କରିକି ତାକୁ ଦେଇପାରୁନୁ, କାରଣ ଏତିକି ସମୟ ହେଉନି। ତ ଆଗକୁ ସେଇ ଜିନିଷ ସବୁ ପୋଷ୍ଟ ହେବ, ଟିକେ ଅପେକ୍ଷା କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆଉ
ନା, କିଛି କହିବିନି। ଚାଲ, ଜଲ୍ଦି ଜଲ୍ଦି ରେଡ଼ି ମିଲ୍ ନେଇକି ଘରକୁ ଯାଉ, ଘରେ ଅପେକ୍ଷା କରିଥିବେ।
ଅଲରେଡ଼ି ଦେହ ବି ତାଙ୍କର ଖରାପ ଅଛି।
ଥଣ୍ଡା ପ୍ରବଳ ହେଇଯାଇଛି।
ସେଇ ଅବସ୍ଥାରେ ଆସିଛୁ। ଦେଖାଯାଉ। ଖାଲି ଆନିଭର୍ସରୀ ଥିଲା ବୋଲି ମନ୍ଦିର ଯାଇଥିଲୁ ଗୋଟେ ଠାକୁରଙ୍କ ଦର୍ଶନ କରିବା ପାଇଁ, ମହାବୀର ମନ୍ଦିର। ଫେରିଲା ବେଳକୁ ବାଟରେ ଭାବିଲୁ ପୁଣି ଘରକୁ ଯାଇକି ରୋଷେଇ ଫୋଷେଇ କାହିଁ କରିବୁ, ଏକାବେଳେ ସମସ୍ତଙ୍କ ପାଇଁ ମିଲ୍ ଏଇଠୁ ନେଇଯିବୁ। ଆଜି ମାନେ କମ୍ପ୍ଲିଟ୍ ଗୋଟେ ଦିନ ତ କହିପାରିବିନି, ଗୋଟେ ମାନେ କ'ଣ ଡେ ଟାଇମ୍ର ରୋଷେଇଟା ୟାଙ୍କ ପାଇଁ ବନ୍ଦ, କିଚେନ୍ଟା ବନ୍ଦ। ରାତିରେ ପୁଣି ରୋଷେଇ ଫୋଷେଇ କରିବେ। ଆଉ